ଦୌଡ଼ ଜୀବନ ଭିତରେ କାହା ପାଖରେ ବା ସମୟ ଅଛି? ଯିବା ଆସିବା ବେଳେ ଟ୍ରାଫିକ୍ ପୋଷ୍ଟରେ ଟିକେ ଅଟକି ଯିବାକୁ ବିରକ୍ତି ପ୍ରକାଶ କରନ୍ତି ଲୋକେ। କୌଣସି ନା କୌଣସି କାର୍ଯ୍ୟ ପାଇଁ ରାସ୍ତା ଉପରକୁ ତ ଆସିବାକୁ ପଡ଼ିବ, ଆଉ ନିୟମ ଅନୁଯାୟୀ ଟ୍ରାଫିକ୍ ପୋଷ୍ଟରେ ଅଟକିବାକୁ ପଡ଼ିବ। ହେଲେ ଏହାରି ଭିତରେ ଆମେ ଭୁଲିନୁ ଡ଼୍ୟାନ୍ସିଂ ପୋଲିସକୁ, ଯିଏକି ଆଜି ବି ଦୈନନ୍ଦିନ ଜୀବନ ଭିତରେ କିଛି ସମୟ ପାଇଁ ଲୋକଙ୍କୁ ଖୁସିର ଖୋରାକ ଯୋଗାଉଛନ୍ତି।
ମୁଁ ସେ ତାଙ୍କ ଡ୍ୟାନ୍ସ ଆକ୍ଚୁଆଲି ଆମେ ପାଖରେ ରହୁ, ତାଙ୍କ ଡ୍ୟାନ୍ସଟା ଆମକୁ ଏତେ ଭଲ ଲାଗିଲା ଯେ ଆମେ ଡେଲି ଆସି ତାଙ୍କୁ ଯେତେବେଳେ ଡ୍ୟୁଟି କରିଥାଉ ଆମେ ଆସିକି ଦେଖିଥାଉ, କାରଣ ଆମକୁ ଏତେ ଭଲ ଲାଗୁଥାଏ ତାଙ୍କ ଡ୍ୟାନ୍ସଟା। ମୁଁ ତାଙ୍କୁ ପ୍ରଥମେ ତ ଟିଭିରେ ଦେଖିଥିଲି, କିନ୍ତୁ ଆଜି ଯାହା ହଉ ରିଏଲରେ ଦେଖିବାକୁ ମିଳିଲା, ମାନେ ବହୁତ ଖୁସି ଲାଗୁଛି କି ତାଙ୍କ ସହିତ ସାକ୍ଷାତ ହେଇକି ବା ତାଙ୍କ ଡ୍ୟାନ୍ସିଂ ଟ୍ରାଫିକ୍ କଣ୍ଟ୍ରୋଲକୁ ଦେଖିକି ବହୁତ ବହୁତ ଖୁସି ଲାଗୁଛି।
ଆଜ୍ଞା, ଆମେ ତ 13 ବର୍ଷ ହେଲା ଅଟୋ ଚଲେଇ ଆସୁଛୁ। ତାଙ୍କୁ ଆମେ ଯେତେ ଦିନରୁ ଦେଖିଲୁଣୁ ପ୍ରତାପ ଆମର ଯେଉଁଠି ଡ୍ୟାନ୍ସିଂ ଟ୍ରାଫିକ୍ ପୁରା ଡ୍ୟାନ୍ସ କରନ୍ତି, ଆମକୁ ବହୁତ ବଢ଼ିଆ ଲାଗେ। ଟ୍ରାଫିକ୍ ଆମର ଯେଉଁ ଲୋକ ବସନ୍ତି, ଲୋକମାନେ କୁହନ୍ତି ଆମକୁ, ଭାଇ ଆଉ ଟିକେ ଟିକେ ରଖ ରଖ, ଆଉ ଭଲ ଡ୍ୟାନ୍ସ କରୁଛନ୍ତି, ଟିକେ ଦେଖିବା। ଆଉ ଏମିତି ବଢ଼ିଆ ଟ୍ରାଫିକ୍ ଭୁବନେଶ୍ୱର ବହୁତ ବଢ଼ିଆ ଟ୍ରାଫିକ୍, ଆମକୁ ବହୁତ ଖୁସି ବି ଲାଗେ।
ଏ ହେଉଛି ରାଜଧାନୀର ଜନଗହଳିପୂର୍ଣ୍ଣ ବାଣୀବିହାର ଛକ। ଏହି ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରନ୍ତି ହଜାର ହଜାର ଗାଡ଼ିମଟର। ସାମାନ୍ୟତମ ନିୟମ ଉଲ୍ଲଂଘନ କଲେ ଘଟିପାରେ ଦୁର୍ଘଟଣା। ହେଲେ ଡ୍ୟାନ୍ସିଂ ପୋଲିସ ଥିଲେ ଭୟ ନାହିଁ। ଦେଖନ୍ତୁ କେମିତି ଦେଉଛନ୍ତି ସିଗ୍ନାଲ। କେତେବେଳେ ରାସ୍ତା ଉପରେ ଆଣ୍ଠେଇ ପଡ଼ୁଛନ୍ତି ତ ଆଉ କେତେବେଳେ ହାତ ଦେଖାଇ ବହୁତ ଜୋରେ ବୁଲି ପଡ଼ୁଛନ୍ତି। ଏମିତି ଦୃଶ୍ୟ ଦେଖି ଯିବାକୁ ମନ କରୁନାହାନ୍ତି ପଥଚାରୀ। କିଏ ଏହାକୁ ଦେଖି ଫଟୋ ଉଠାଉଛି ତ ଆଉ କିଏ ଭିଡ଼ିଓ କରୁଛି। କେବଳ ଏତିକି ନୁହେଁ, ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କୁ ନିଆରା ଭାବେ ଦେଉଛନ୍ତି ଇସାରା।
ଏଇଠି ମୋର ଯେଉଁଟା ଥିଲା ରସୁଲଗଡ଼ ଯେତେବେଳେ ଡ୍ୟୁଟି ଥିଲା, ଯାହା ତ ଆଗରୁ ଲୋକମାନେ ଚିହ୍ନିଥିଲେ, ମୋ ବିଷୟରେ ସମସ୍ତେ ଜାଣିଥିଲେ। ଯାହା ରସୁଲଗଡ଼ରେ ଥିଲା ଦିନେ ଡ୍ୟୁଟି, ସେଦିନ ଗୋଟେ ଲୋକର 48,000 ଟଙ୍କା ପାଇକିରି ଫେରେଇଥିଲି। ଯାହା ସେଇଦିନଠୁ ବି ଅଧିକାଂଶ ଲୋକ ମୋତେ ବହୁତ ଭଲ ପାଆନ୍ତି। ଫାଷ୍ଟ ଯେତେବେଳେ ଥିଲେ କମିଶନର, ଯେତେବେଳେ ଥିଲେ ଆମର ଅଛି ସୁଧାଂଶୁ ଷଡ଼ଙ୍ଗୀ ସାର୍ ଥିଲେ, ସେତେବେଳେ ସିଏ ବି ମୋତେ ଗୋଟେ ପ୍ରାଇଜ୍ ଦେଇଥିଲେ। ଆଉ ଏବେ ଯିଏ ନୂଆ ଆଇଛନ୍ତି କମିଶନର ଆମର ପ୍ରିୟବ୍ରତ ଅଛି ସାର୍, ସିଏ ବି ମୋତେ ବହୁତ ଏବେ ଅଛି ପ୍ରାଇଜ୍ ଗୁଡ଼ା ଦେଇଥିଲେ ଏଇ ଯେଉଁ ପଇସା କେସ୍ରୁ। ଆଉ ଅଫିସିଆଲି ବି ମୋତେ ବହୁତ ବି ଅଛି ପ୍ରାଇଜ୍ ବି ମିଳିଛି।
ମୁଁ ଏଠି ଅଟୋରେ ଯାଉଥିଲି, ଯିବା ସମୟରେ ଭାଇଙ୍କର ଡ୍ୟାନ୍ସ ଦେଖିକି ମୋତେ ବହୁତ ଭଲ ଲାଗିଲା ଯେ ମୁଁ ମାନେ ଅଟୋରୁ ମଧ୍ୟ ଓହ୍ଲେଇକି ତାଙ୍କ ଡ୍ୟାନ୍ସ ଅଧଘଣ୍ଟେ ଘଣ୍ଟାଟେ ବସିକି ଦେଖିଲି।
ପ୍ରତାପଙ୍କ ଏଭଳି କାର୍ଯ୍ୟକୁ ନେଇ ବେଶ୍ ପ୍ରଶଂସା ସାଉଁଟୁଥିବା ବେଳେ ଅନେକ ସମ୍ମାନର ହୋଇପାରିଛନ୍ତି ଅଧିକାରୀ। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।